ହ୍ୟାଲୋ ଏଭ୍ରିୱାନ୍, ଜଣେ 31 ବର୍ଷୀୟ ଯୁବକ, ତାଙ୍କ ପ୍ୟାରେଣ୍ଟସ୍ ସୁପ୍ରିମକୋର୍ଟରେ ଗୋଟେ ଯାଚିକା ଦାଖଲ କରିଛନ୍ତି କ'ଣ, ଆମ ପୁଅକୁ ଇଚ୍ଛା ମୃତ୍ୟୁର ପରମିସନ୍ ମିଳୁ। ତାଙ୍କ ପୁଅ ମେଡ଼ିକାଲରେ 17 ବର୍ଷ ହେବ ଟ୍ରିଟମେଣ୍ଟରେ ଅଛନ୍ତି, କିନ୍ତୁ ତାଙ୍କ ବଡ଼ିରେ କୌଣସି ଇମ୍ପ୍ରୁଭମେଣ୍ଟ ଦେଖାଯାଉ ନାହିଁ। ତମମାନେ ଜାଣିଛ, ୟେସ୍, ଆମେ କଥା ହେଉଛେ କାହା ବିଷୟରେ? ୟୁଥନେସିଆ ବିଷୟରେ, ଯାହାକୁ କି ଆମେ ଓଡ଼ିଆରେ କ'ଣ କହୁଛେ? ଇଚ୍ଛା ମୃତ୍ୟୁ ବୋଲି କହୁଛେ। ଆମ କଣ୍ଟ୍ରିରେ ଆକ୍ଟିଭ ୟୁଥନେସିଆକୁ ପରମିସନ୍ ଦିଆଯାଏ ନାହିଁ। ଆମେ ପ୍ୟାସିଭ୍ ୟୁଥନେସିଆକୁ କ'ଣ କରେ? ପରମିସନ୍ ଦେଇଛେ। ତ ପିଲାମାନେ, ଆକ୍ଟିଭ ୟୁଥନେସିଆ ହେଉଛି କ'ଣ? ଯେତେବେଳେ ଆମେ ଗୋଟେ ପେସେଣ୍ଟକୁ କୌଣସି ତା ବଡ଼ିରେ ଗୋଟେ ଜିନିଷ ଇଞ୍ଜେକ୍ଟ କରେ ତାକୁ ମରିବାକୁ ଦେବା ପାଇଁ ବା ତାକୁ right to die with dignity ତାର ଅଛି ଆର୍ଟିକଲ 21 ଅଣ୍ଡରରେ। କିନ୍ତୁ ପ୍ୟାସିଭ୍ ୟୁଥନେସିଆରେ ଆମେ କ'ଣ କରେ? ତାର ଯେଉଁ ଲାଇଫ୍ ଆସିଷ୍ଟାନ୍ସ ଗୁଡ଼ାକ ଅଛି, ଆମେ ସେଗୁଡ଼ାକ ତାଠୁ ଛଡ଼େଇ ଆଣେ, ତାକି ରୋଗୀଟି ମରିପାରିବ ଯେମିତି, ସେ ଯେଉଁ ତା ବଡ଼ିରେ ଯେଉଁ କଷ୍ଟ ହେଉଛି ସେଠୁ କେମିତି ସେ ଛୁଟକାରା ପାଇପାରିବ। ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ କେଉଁ ୟୁଥନେସିଆଟା ଆପଣ ଭଲ ଭାବୁଛନ୍ତି ଆଉ ଆପଣଙ୍କ ମତରେ ୟୁଥନେସିଆଟା କେତେ ଦୂର ଯଥାର୍ଥ। ଠିକ୍ ଅଛି।